ତ ହାଏ ସାଙ୍ଗମାନେ, ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ କାହାଣୀଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ଆମେ କାହାଣୀଟି ଷ୍ଟାର୍ଟ କରିବା। ତ ରିଣ୍ଟୁ ଆଉ ମୁଁ ଛୋଟବେଳୁ ବହୁତ ଭଲ ସାଙ୍ଗ, ଗୋଟେ ସ୍କୁଲରେ ପାଠ ପଢ଼ି ଏକା ସାଙ୍ଗରେ ଖାଇଛୁ ବି ମଧ୍ୟ। ତ ଆମ ଦୁହିଁଙ୍କର ପାଠ ପଢ଼ିବା ସରିବା ପରେ ମୋର ସହରରେ ଚାକିରି ହେଇଗଲା ଏବଂ ରିଣ୍ଟୁ ସେ ତାଙ୍କ ଗାଁରେ ଥିବା ତାଙ୍କ ବାପାଙ୍କ ଦୋକାନ ସମ୍ଭାଳୁଥାଏ। ତ ଆମେ ସହରକୁ ଆସିବା ପରେ ତ ଆମ ଦୁଇ ଜଣଙ୍କର ପ୍ରାୟ 10 ବର୍ଷ ହେଲା ଦେଖା ସାକ୍ଷାତ ହେଇନଥାଏ। ତ ଦିନେ ହଠାତ୍ ମୋତେ ରିଣ୍ଟୁ କଲ୍ କରି କହିଲା, ସାଙ୍ଗ, ଭାଇ ବାହାଘର ରବିବାର 1 ତାରିଖ, ତୁ ନିଶ୍ଚୟ ଆସିବୁ। ତ ମୁଁ ତାକୁ କହିଲି, ସାଙ୍ଗ ଭଲ ହେଲା, ଭାଇ ବାହାଘର ବି ଦେଖାହେବ ଏବଂ ତୋ ସହିତ ବି ଦେଖା ହେଇଯିବ। ତ ମୁଁ ରିଣ୍ଟୁ ସହିତ ଆଉ କିଛି କଥା ହେଇ ଫୋନ୍ଟି ରଖିଦେଲି ଏବଂ ବାହାଘର ପୂର୍ବଦିନ ଟ୍ରେନ୍ ଧରି ରିଣ୍ଟୁ ଘର ଗାଁକୁ ବାହାରିଗଲି। ତ ମୋ ଗାଁରେ ପହଞ୍ଚି ଆମ ଦୁଇ ଜଣ ବାହାଘରେ ବହୁତ ମୌଜ ମସ୍ତି କଲୁ। ତ ବାହାଘରରେ ଏମିତିରେ ବି ବହୁତ କୁଣିଆ ବନ୍ଧୁବାନ୍ଧବ ଆସିଥାନ୍ତି। ତ ରିଣ୍ଟୁ ଘରେ ମୋତେ ରହିବା ପାଇଁ ଟିକେ ଅସୁବିଧା ହେଉଥାଏ। ତ ମୁଁ କେମିତି ବି କରିକି ଗୋଟେ ଦିନ ଆଡ଼ଜଷ୍ଟ କରିନେଲି ଏବଂ ତା ପରଦିନ ଘରକୁ ଯିବା ପାଇଁ ଖାଇ ପିଇ ସନ୍ଧ୍ୟାବେଳେ ବାହାରିଗଲି। ତ ମୁଁ ରିଣ୍ଟୁକୁ ଯାଇ କହିଲି, ସାଙ୍ଗ, ଅଫିସରୁ କଲ୍ ଆସିଥିଲା, ମୋତେ ନିହାତି ଯିବାକୁ ପଡ଼ିବ। ତ ରିଣ୍ଟୁ ମୋତେ କହିଲା, ସାଙ୍ଗ, ଏତେ ଦିନ ପରେ ଆସିଛୁ, ଗୋଟେ ଦିନ ରହିଛୁ କି ନାହିଁ କହୁଛୁ ନା ଆଜି ପଳେଇବୁ? ତ ମୁଁ ତାକୁ କହିଲି, ସାଙ୍ଗ, ଆଉ କେଉଁଦିନ ଆସିବି, ବହୁତ ଦିନ ରହିବି, ଏବେ ଟିକେ ବହୁତ କାମ ଅଛି ରେ ସାଙ୍ଗ, ଯିବାକୁ ପଡ଼ିବ ମୋତେ। ତ ରିଣ୍ଟୁ ମୋତେ କହିଲା, ହଉ ଠିକ୍ ଅଛି, ଚାଲ ମୁଁ ତୋତେ ଷ୍ଟେସନରେ ଛାଡ଼ି ଦେଇକି ଆସିବି। ତ ମୁଁ ରିଣ୍ଟୁକୁ କହିଲି, ସାଙ୍ଗ, ତୁ ବହୁତ ବ୍ୟସ୍ତ ଅଛୁ, ଥାଉରେ, ମୋର ବି ଏଇଟା ଗାଁ ଥିଲା, ମୁଁ କ'ଣ ରାସ୍ତା ଜାଣିନି, ମୁଁ ଏକା ପଳେଇବି। ତ ମୁଁ ରିଣ୍ଟୁକୁ ଏତିକି କହି ଗାଁ ରାସ୍ତାରେ ଷ୍ଟେସନ୍ ଆଡ଼କୁ ବାହାରିଗଲି। ତ ମୁଁ ଏମିତି କିଛି ବାଟ ଯାଇଛି, ଘଡ଼ଘଡ଼ି ଆଲୁଅରେ ଅନ୍ଧାର ରାସ୍ତାଟି ପୁରା ଆଲୋକିତ ହୋଇଗଲା। ତ ମୁଁ ହଠାତ୍ ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ଅବିକା ଆକାଶଟି ପରିଷ୍କାର ଥିଲା, ହଠାତ୍ ଏମିତି ବିଜୁଳି ମାରିଲାଣି। ତ ମନେ ମନେ ଭାବିଲି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ, ତ ମୋତେ ଶୀଘ୍ର ଶୀଘ୍ର ଯାଇ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତ ମୁଁ ଏତିକି ଭାବି ଆଗକୁ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲି। ତ ମୁଁ ଏମିତି କିଛି ବାଟ ଯାଇଛି, ଆଗରେ ଗୋଟିଏ ଦୁଇ ଛକିଆ ରାସ୍ତା ପଡ଼ିଲା। ତ ମନେ ମନେ ଭାବିଲି, ବୋଧେ ସେଇ ରାସ୍ତାରେ ଗଲେ ମୁଁ ଷ୍ଟେସନ୍ ପାଖରେ ଶୀଘ୍ର ପହଞ୍ଚିଯିବି। ତ ମୁଁ ଆଉ କିଛି ନ ଭାବି ସେଇ ରାସ୍ତାରେ ଆଗକୁ ଯିବାକୁ ଲାଗିଲି। ତ ମୁଁ ଏମିତି କିଛି ବାଟ ଯାଇଛି, ମୁଁ ଦେଖିଲି ଗୋଟିଏ ଗଛ ପାଖରେ ଗୋଟିଏ ଛୋଟ ପିଲାଟେ ବସିଛି। ତ ମୁଁ ତାକୁ ଯାଇ ପଚାରିଲି, ପୁଅ, ଏତେ ରାତିରେ ଏଇଠି କ'ଣ କରୁଛୁ? ଏବଂ ସେ ପିଲାଟି ମୋତେ ନ କିଛି କହି ସେଇ ଜାଗାରୁ ଉଠି ଚାଲିଗଲା। ତ ମନେ ମନେ ଭାବିଲି, ଏତେ ଅନ୍ଧାର ରାତିରେ ଏଇ ଛୋଟ ପିଲାଟି ଏ ଜଙ୍ଗଲ ରାସ୍ତାରେ ଏଠି କ'ଣ କରୁଛି? ତ ମୁଁ ଏତିକି ଭାବିଛି କି ନାହିଁ, ହଠାତ୍ ଆକାଶରୁ ବିଜୁଳି ଘଡ଼ଘଡ଼ ମାରି ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ଗୋଟିଏ ଗଛ ତଳକୁ ଯାଇ ଛିଡ଼ା ହେଇଗଲି। ତ ମୁଁ ସେଇ ଗଛ ତଳେ ଛିଡ଼ା ହେଇ ଚାରିଆଡ଼କୁ ଦେଖିବାକୁ ଲାଗିଲି। ତ କିଛି ସମୟ ଦେଖିଲା ପରେ ଦୂରରୁ ଦେଖିଲି ଗୋଟେ ଜାଗାରୁ ଲାଇଟ୍ ଦେଖାଯାଉଛି। ତ ମୁଁ ଆଉ କିଛି ନ ଭାବି ବର୍ଷାରେ ଭିଜି ଭିଜି ସେଇ ଲାଇଟ୍ ଆଡ଼କୁ ଦୌଡ଼ିବାକୁ ଲାଗିଲି। ମନେ ମନେ ଭାବିଲି, ଯଦି ସେଇ ଜାଗାରେ କିଛି ଘର ଫର ଥାଏ ତ ମୋତେ କିଛି ସାହାଯ୍ୟ ମିଳିଯିବ। ତ ମୁଁ ଯାହା ହିଁ ଭାବୁଥିଲି ସେୟା ହିଁ ହେଲା, ସେଇଟା ଗୋଟିଏ ଘର। ତ ସେଇ ଘର ପାଖକୁ ଯାଇ ତ ମୁଁ କବାଟଟିକୁ ଠକ୍ ଠକ୍ କରିବାକୁ ଲାଗିଲି। ତ କବାଟଟି କିଛି ସମୟ ଠକ୍ ଠକ୍ କଲା ପରେ ପ୍ରାୟ 25-26 ବର୍ଷର ପିଲାଟା ଆସି କବାଟଟି ଖୋଲିଦେଲା ଏବଂ କହିଲା, ଭାଇ, କାହାକୁ ଖୋଜୁଛନ୍ତି? କ'ଣ ସାହାଯ୍ୟ ଦରକାର ଅଛି? ତ ମୁଁ ତାକୁ କହିଲି, ମୁଁ ଷ୍ଟେସନକୁ ଯାଉଥିଲି, ବହୁତ ଜୋରରେ ବର୍ଷା ହେଲା ତ ମୁଁ ସେଥିପାଇଁ ତମ ଘରକୁ ପଳେଇ ଆସିଲି, ତମ ଘରେ କିଛି ସମୟ ରହିପାରିବି? ତ ସେଇ ଲୋକଟି ମୋତେ କହିଲା, ହଁ ଭାଇ, ଭିତରକୁ ଆସନ୍ତୁ। ତ ମୋତେ ଭିତରକୁ ଡାକି ଖଟ ଉପରେ ବସିବା ପାଇଁ କହିଲା ଏବଂ ଗୋଟେ ଗାମୁଛା ଦେଇ ମୋ ମୁଣ୍ଡ ପୋଛିବା ପାଇଁ ମୋତେ କହିଲା। ତ ମୋ ଦେହ ହାତ ପୋଛାପୋଛି ସାରି ତ ଆମେ ଦୁହେଁ ଦୁଇ ଜଣ ବସି ଖଟ ଉପରେ ଗପସପ ହେଉଥାଉ। ସେତେବେଳକୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନଥାଏ। ତ ସେ ଲୋକଟି ମୋତେ କହିଲା, ଭାଇ, ତମେ ରାତିଟା ଆଜି ଏଇଠି ରହିଯାଅ, ତମ ଟ୍ରେନ୍ ବି ଯାଇସାରିବଣି। ତ ମୁଁ ସେଇ ଲୋକର କଥା ଶୁଣି ରାଜି ହେଇଗଲି ଏବଂ ମୁଁ ଆରାମସେ ଖାଇ ପିଇ ଗୋଟେ ରୁମ୍ରେ ଶୋଇଗଲି। ତ ଏମିତି କିଛି ସମୟ ଶୋଇଲା ପରେ ତ ସେତେବେଳକୁ ରାତି 1 ସାରିଥାଏ। ତ ଏମିତିରେ ବାହାରେ ବହୁତ ଜୋରରେ କୁକୁର ଭୁକୁଥାନ୍ତି। ତ ହଠାତ୍ ମୋ ନିଦ ଭାଙ୍ଗିଗଲା। ତ କୁକୁରଙ୍କର ଶବ୍ଦ ଏତେ ଜୋରରେ ଥିଲା ଯେ ତ ମୁଁ ଯେତେ ଚେଷ୍ଟା କରୁଥାଏ ଶୋଇବା ପାଇଁ ଜମାରୁ ବି ନିଦ ହେଉନଥାଏ। ତ ମୁଁ ବାଧ୍ୟ ହୋଇ ଖଟରୁ ଉଠି ଝରକା ପାଖକୁ ଯାଇ ଜୋରରେ ପାଟି କରି କୁକୁର ଗୁଡ଼ାକୁ ଭଗିବାକୁ ଲାଗିଲି। ତ ସେତିକି ବେଳରୁ ଦୂରରୁ ଦେଖିଲି ସେଇ ଛୋଟ ପିଲାଟି ମୋ ଝରକା ଆଡ଼କୁ ଅନେଇକି ରହିଛି ଏବଂ ମୋତେ ଦେଖି ଜୋର ଜୋରରେ ହସିବାକୁ ଲାଗିଲା ଏବଂ ହସି ହସି ଶୂନ୍ୟର ଉପରକୁ ଉଡ଼ିବାକୁ ଲାଗିଲା। ତ ମୁଁ ଏହା ଦେଖି ଭୟରେ ଚିତ୍କାର କରି ସେ ଲୋକଟି ଶୋଇଥିବା ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲି ଏବଂ ସେ ଲୋକ ପାଖରେ ପହଞ୍ଚି ତାକୁ ସବୁ କଥା କହିଲି। ସେ ଲୋକଟି ମୋତେ କହିଲା, ଭାଇ, ଡରିବାର କିଛି ନାହିଁ, ସେ ତୁମର କିଛି କରିବନି, ତମେ ମୋ ପାଖରେ ଶୁଅ, ତୁମର କିଛି ବି ହେବନି। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।